ନମସ୍କାର, ଦି ଫୁଡ଼୍ ଲଭର୍ସ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ସଜନା ଛୁଇଁ ଏବଂ ଆଳୁ ବେସର ନେଇ ଆସିଛୁ, ଟିକେ ଅଲଗା ଷ୍ଟାଇଲରେ। ଆପଣମାନେ ଘରେ ଏହି ରେସିପିଟିକୁ ନିଶ୍ଚିତ ବନେଇବେ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି କହିବା ପାଇଁ କେବେ ବି ଭୁଲିବେନି। ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନେ ଇନଗ୍ରେଡ଼ିଏଣ୍ଟସର କ୍ୱାଣ୍ଟିଟି ପାଇପାରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେସିପି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ସଜନା ଛୁଇଁକୁ ଚୋପା ଚାଞ୍ଛିକି କାଟି ନେଇଯାଇଛି ଏବଂ ଦୁଇଟି ଆଳୁକୁ କାଟିକି ନେଇଛି। ସଜନା ଛୁଇଁର ଚୋପା ବାହାର କରିବା ନିହାତି ଦରକାର, ନହେଲେ ଖାଇବାକୁ ଭଲ ଲାଗିନଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଢ଼ାଇ ନେଇଯିବା। କଢ଼ାଇ ଟିକେ ଗରମ ହେଇ ଆସିଲେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। କାଟି ରଖିଥିବା ଆଳୁକୁ ଦେଇଦେବା ଏବଂ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣମାନେ ତରକାରୀ ଆଳୁ ସିଝେଇକି ପକାଉଥିବେ, କିନ୍ତୁ ଆମେ ଏଠାରେ ଆଳୁକୁ ଫ୍ରାଏ କରିକି ନେବା। ଆମେ ଟିକେ ଏଠାରେ ଅଲଗା ପ୍ରକାର କରିବା। ଦେଖନ୍ତୁ, ଖାଇବାକୁ କେତେ ଟେଷ୍ଟ ଲାଗିବ। ଆଳୁ ଏବେ ଆମର ଫ୍ରାଏ ହେଇ ଆସିଲାଣି। ଆମେ ଏବେ କାଟି ରଖିଥିବା ସଜନା ଛୁଇଁକୁ ଦେଇଦେବା। ଛୁଇଁକି ମଧ୍ୟ ଆମେ ଟିକେ ଫ୍ରାଏ କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଆମର ସଜନା ଛୁଇଁ ପୋଡ଼ିଯାଇପାରେ। ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 1 ଚାମଚ ସୋରିଷ, ଅଧ ଚାମଚ ଜିରା, 8ରୁ 9 କୋଲା ରସୁଣ ଏବଂ ଟିକେ ଅଦା ଦେଇଦେଉଛି। ଅଧ କପ୍ ପାଣି ଦେଇ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ପାଣି କମ୍ ହେଇଯାଏ, ତାହେଲେ ଅଧିକ ପାଣି ଦେବେ, କିନ୍ତୁ ଭଲ ଭାବରେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, କେତେ ଭଲ ଭାବରେ ପେଷ୍ଟ ବନିଯାଇଛି। ସେଥିପାଇଁ ମୁଁ ସୋରିଷ ଏବଂ ଜିରାକୁ 15ରୁ 20 ମିନିଟ୍ ବତୁରାଇକି ରଖିଥିଲି। ଏବେ କଢ଼ାଇରେ ଥିବା ବଳକା ତେଲରେ ଆମେ ଅଧ ଚାମଚ ସୋରିଷ ଦେଇଦେବା। ସୋରିଷ ଆମର ଟିକେ ଫୁଟି ଆସିଲେ ଗୋଟେ ଛୋଟ ସାଇଜର ପିଆଜକୁ କାଟିକି ଦେଇଦେବା। ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ବାସ୍ ଅଳ୍ପ ହାଲକା ଫ୍ରାଏ କରିନେବା। ପିଆଜ ଏବେ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ରଖିଥିବା ବେସରକୁ ଏଠାରେ ଦେଇଦେବା। ବେସରକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଗ୍ରାଇଣ୍ଡର କପ୍ରେ ରହିଯାଇଥିବା ବଳକା ବେସରରେ ଆମେ ଆଉ ଟିକେ ପାଣି ଦେଇକି ଏଠାରେ ଦେଇଦେବା ଏବଂ ଭଲ ଭାବରେ ଟିକେ ମିକ୍ସ କରିନେବା। ବେସର ଟିକେ ହେଇ ଆସିଲେ ଆମେ ଏଠାରେ ଅଧ ଚାମଚ ହଳଦୀ ପାଉଡ଼ର ଦେଇଦେବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଆପଣମାନେ ଯଦି ଅଧିକ ରାଗ ଖାଉଥାନ୍ତି, ତାହେଲେ ଅଧିକ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଏବଂ ହଳଦୀକୁ ଆମେ ବେସରରେ ଭଲ ଭାବରେ ମିକ୍ସ କରିନେବା। ବେସରରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଯଦି ବେସର ଲାଗିଯାଉଥାଏ, ତାହେଲେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ଆମେ ଫ୍ରାଏ କରି ନେଉଥିବା। ବେସର ଏବେ ଆମର ହେଇ ଆସିଲାଣି। ଆମେ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ଏବେ ମସଲା ଆମର ହେଇସାରିଲାଣି। ମସଲା ଆମର ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ଏଠାରେ ପାଣି ଟିକେ ଦେଇଦେଉଛି ଏବଂ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁ ଏବଂ ସଜନା ଛୁଇଁକୁ ଏଠାରେ ଦେଇଦେବା। ବେସରରେ ବା ମସଲାରେ ଆମର ଭଲ ଭାବରେ ଟିକେ ମିକ୍ସ କରିନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରିନେବା ଲୋ ଫ୍ଲେମ୍ରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଭଲରେ ଟିକେ ମିକ୍ସ କରିନେବା। 5 ମିନିଟ୍ ଏମିତି ମିକ୍ସ କଲା ପରେ ଆମେ 1.5 କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ଛୁଇଁ ଆଳୁ ବେସର ତରକାରୀ କେତେ ଭଲ ଭାବରେ ହେଇଯାଇଛି। ଦେଖିନିଅନ୍ତୁ, ଭଲ ଭାବରେ ହେଇଯାଇଛି ଆମର ଛୁଇଁ ଆଳୁ ତରକାରୀ। ଟମାଟୋ ବି ଭଲ ଭାବରେ ହେଇଛି। ଆଳୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆମେ ଏମିତି ଗୋଟେ ଫର୍କରେ ବା ଛୁରୀ ନେଇକି ଦେଖିପାରିବା ଆଳୁ ସିଝିଛି କି ନାହିଁ। ଏବେ ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଗୋଟେ ଥର ଘରେ ଏହି ରେସିପିଟିକୁ ବନାନ୍ତୁ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି କୁହନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିନିଅନ୍ତୁ, ଫଳରେ ଆପଣମାନେ ଆମର ଡେଲିସିୟସ୍ ଫୁଡ଼୍ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ ସଜନା ଛୁଇଁ ବେସର। ଘରେ ଏହି ରେସିପିଟିକୁ ବନାନ୍ତୁ, ଗରମା ଗରମ ଭାତ ଏବଂ ରୁଟି ସହ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.